ସକିଲ ମାଦାନୀ ଜୟପୁର ସହରରେ ଟାୟାର ଦୋକାନ କରି ପରିବାର ଚଳାଉଛନ୍ତି। ଘରେ ଦୁଇ ଝିଅ, ପତ୍ନୀ ଓ ମାଙ୍କୁ ନେଇ ସଂସାର। ହେଲେ ତମାଖୁ ସେବନ ପରେ କର୍କଟ ରୋଗରେ ଆକ୍ରାନ୍ତ ହୋଇପଡ଼ିଥିଲେ। ମୁଖ ଗହ୍ୱର କର୍କଟରେ ପୀଡ଼ିତ ହେବା ପରେ ଡାକ୍ତରଙ୍କ ପରାମର୍ଶ ଲୋଡ଼ିଥିଲେ। ଚିକିତ୍ସା ପାଇଁ ତାଙ୍କୁ ପାଖାପାଖି 60 ଏକର ଜମି ବିକ୍ରି କରିବାକୁ ପଡ଼ିଥିଲା। 45 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ କରି ଏବେ ସେ ସୁସ୍ଥ ହୋଇ ଫେରିଛନ୍ତି। ସେହିପରି ତମାଖୁ ସେବନର ଆଉ ଜଣେ ପୀଡ଼ିତ ହେଲେ ପାୱାର ହାଉସ୍ କଲୋନୀର ତାରିଣୀ ପଣ୍ଡାଙ୍କ ପରିବାର। ତମାଖୁ ସେବନ ପରେ କ୍ୟାନ୍ସରରେ ପୀଡ଼ିତ ହୋଇଥିଲେ ତାରିଣୀ। ବିଶାଖାପାଟଣା ଓ ହାଇଦ୍ରାବାଦରେ ଚିକିତ୍ସା ପରେ ମଧ୍ୟ ତାଙ୍କୁ ବଞ୍ଚାଇ ପାରିନଥିଲେ ପତ୍ନୀ ମିତାରାଣୀ। ଏବେ ଦୁଇ ପୁଅଙ୍କୁ ନେଇ କଷ୍ଟରେ ଜୀବନ ବିତାଉଛନ୍ତି ମିତାରାଣୀ। ତମାଖୁଠାରୁ ଦୂରେଇ ରହିବାକୁ ସେ ପରାମର୍ଶ ଦେଇଛନ୍ତି।
ବେଶୀ ଖାଇବା, ଦିନକୁ ପାଖାପାଖି 50 to 60 packets ଖାଇବା। ସାନ ଫୁଟକା ଇଏ ଏଇ ପାଖରେ ଗୋଟେ ଇଏ ଗୋଲା ବାହାରିଲା। ଗୋଲା ବାହାରିଲାକୁ ସେଇଟା ବାୟୋପ୍ସି ପଠାଇଲେ। ବାୟୋପ୍ସି ପଠାଇଲାକୁ ସେଇଟା ନାଇକି କ୍ୟାନ୍ସର ଡିଟେକ୍ଟ କଲା। ଡେଲି ଯଦି ପୁରା ଖାଉଛନ୍ତି, ଇଭେନ୍ ଯିଏ ଖାଉଛନ୍ତି ସଡନ୍ ଛାଡ଼ିକିରି ମୋର ଅବସ୍ଥା ଦେଖିକିରି ତାଙ୍କୁ ଶିଖନ୍ତୁ କି କ'ଣ ଏଇଟା ଇଏ ହେଇଛି।
ପିଲାମାନେ ବି ଛୋଟ ଛୋଟ ଥିଲେ। ବଡ଼ ପୁଅ ଥିଲା 11 ବର୍ଷର, ଛୋଟ ପୁଅ ଥିଲା 8 ବର୍ଷର। ସେତେବେଳେ ତା ବାବା ଏଇ ପୁଡ଼ିଆ ଦ୍ୱାରା ହିଁ ତାଙ୍କେ ଏକ୍ସପାୟାର୍ଡ଼ କରିଯାଇଛନ୍ତି। ଏଇଠୁ ନେଲି କୋରାପୁଟ, ନେଲି କୋରାପୁଟରୁ ୱାଇଜାଗ, ୱାଇଜାଗ ହାଇଦ୍ରାବାଦ, ହାଇଦ୍ରାବାଦ ଦିଲ୍ଲୀ, ହରିଦ୍ୱାର ସବୁଆଡ଼େ ବୁଲେଇଦେଲି। 1 ଇୟର୍ ଭିତରେ ତାଙ୍କର ଦେହାନ୍ତ ହେଇଗଲା। ଦେଶବାସୀଙ୍କୁ ସମସ୍ତଙ୍କୁ ମୁଁ କହୁଛି, ସେ ଜିନିଷ ଖାଅନି, ନିଜେ ଖାଅନି, ଲୋକ ପରିବାରକୁ ଅଶାନ୍ତିରେ ରଖନି, ସେଇଟା ଛାଡ଼ନ୍ତୁ।
ବାଲେଶ୍ୱର ସୋର ପାରମହଲା ଅଞ୍ଚଳର ଶେଖ ସହିଦ ସ୍ଥାନୀୟ ଅଞ୍ଚଳରେ ଜଣେ ଭଲ କ୍ରିକେଟର ଭାବେ ଥିଲେ ବେଶ୍ ଜଣାଶୁଣା। ତାଙ୍କର ଖେଳ ଦେଖିବାକୁ ପଡ଼ିଆରେ ଲୋକଙ୍କ ଭିଡ଼ ଜମୁଥିଲା। ହେଲେ ସେ ଏବେ ଘର ଭିତରେ ବସି ରହୁଛନ୍ତି। ଭଲ କ୍ରିକେଟର ହେବାର ସ୍ୱପ୍ନ ଆଶାରେ ହିଁ ରହିଗଲା। ଗୁଟଖା ସେବନ ଶେଖ ସହିଦଙ୍କ ଜୀବନର ମୋଡ଼ ବଦଳାଇ ଦେଇଥିଲା। କର୍କଟରେ ଆକ୍ରାନ୍ତ ପରେ ଚିକିତ୍ସା ଲାଗି ତାଙ୍କୁ ଅନେକ ଖର୍ଚ୍ଚାନ୍ତ ହେବାକୁ ପଡ଼ିଛି। ଏବେ ବି ସେ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହୋଇନାହାନ୍ତି। ଡାକ୍ତର ତାଙ୍କୁ ତରଳ ଖାଦ୍ୟ ଖାଇବା ସହ ଘରେ ରହିବାକୁ ପରାମର୍ଶ ଦେଇଛନ୍ତି। ଗୁଟଖାଠାରୁ ଦୂରେଇ ରହିଥିଲେ ହୁଏତ ସ୍ୱପ୍ନ ସାକାର କରିବାରେ ସେ ସଫଳ ହୋଇପାରିଥାନ୍ତେ ବୋଲି କହିଛନ୍ତି।
କ୍ୟାନ୍ସର ହେଲା, ଆମେ କ୍ରିକେଟ ଖେଳିବା ଟାଇମ୍ରେ ଗୁଟଖା ଫୁଟଖା ବହୁତ ଖାଉଥିଲୁ, କାମରେ ବି ଥିଲୁ, ଗୁଟଖା ଖାଉଥିଲୁ। ଏ ଗୁଟଖା ଖାଇବା ଦ୍ୱାରା ଇଏ କ୍ୟାନ୍ସର ଇଏ ଆସିଲା। ମୁଁ ଖେଳିବା ବହୁତ ଇଚ୍ଛା ଥିଲା, ଷ୍ଟେଟ୍ ଲେବୁଲ୍ ରଣଜୀ ଟ୍ରଫିରେ ଖେଳିବା ପାଇଁ ବହୁତ ଇଚ୍ଛା କରିଥିଲା, କିନ୍ତୁ ମୁଁ ଖେଳୁଥିଲି, କିନ୍ତୁ ଏ କ୍ୟାନ୍ସର ପାଇଁ ଆଉ ଖେଳ ଫେଳ ସବୁ ବନ୍ଦ ହେଇଗଲା। ମୋର ସାଙ୍ଗ ସବୁ ଅଛନ୍ତି, ମୋର ବନ୍ଧୁ ଫ୍ୟାମିଲି ସମସ୍ତଙ୍କୁ ଅନୁରୋଧ କରୁଛି, ଦୟା କରିକି ହାତ ଯୋଡ଼ିକି ଅନୁରୋଧ କରୁଛି, କେହି ଗୋଟେ ବି ଗୁଟଖା ଖାଆନ୍ତୁ ନାହିଁ।
ୟୁଜୁଆଲି ସେ ଲୋକ କହନ୍ତିନି କି ଯେ ନାଇଁ ନାଇଁ, ପାନଟା ଖାଇଲେ ଟିକେ କମ୍ କ୍ୟାନ୍ସର ହେବାର ସମ୍ଭାବନା ଅଛି, ଗୁଟକାଟା ବେଶୀ କ୍ୟାନ୍ସର କରୁଛି। ବଟ୍ ରିଏଲିଟି ସେଇଟା ନୁହେଁ। ବିଷଟା ବିଷ। ତ ଯେଉଁଟା ଖରାପ ଜିନିଷ ସେଇଟା ଖରାପ ଜିନିଷ। ସେଇଟା whether it is in the form of smoke or it is in the form of chewing tobacco like ଆପଣଙ୍କର ଗୁଟକା ବା ପାନ, ଯେଉଁଟା ବି ହେଇଥାଉ, ବିଷଟା ବିଷ ସବୁବେଳେ। ତେଣୁ ଡେଫିନେଟଲି ଏଇଟା କ୍ୟାନ୍ସର କରୁଛି, ଏଥିରେ ସନ୍ଦେହ କରିବାର ନାହିଁ। ଆପଣ ନିଜେ ଯଦି ଏୱାର ଅଛନ୍ତି, ଜାଣୁଛନ୍ତି ସେଇଟା ଖରାପ କରୁଛି, ତାହେଲେ ଆପଣ ନିଜେ କେମିତି ସେଥିରୁ ନିବୃତ୍ତ ହେଇପାରିବେ ଆପଣଙ୍କୁ ଚେଷ୍ଟା କରିବାକୁ ପଡ଼େ। ଆପଣଙ୍କ ପାଇଁ ଆଉ ସେଇଟା କେହି କରିପାରିବେନି।
ସୁସ୍ଥ ଜୀବନ ଅତିବାହିତ କରିବାକୁ ତମାଖୁଠାରୁ ଦୂରେଇ ରହିବା, ଲୋକଙ୍କ ମଧ୍ୟରେ ସଚେତନ ସୃଷ୍ଟି କରିବା ହେଉ ମୂଳ ଲକ୍ଷ୍ୟ। ଜୟପୁରରୁ କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କର ଏବଂ ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଟିଭି।